ଦୀର୍ଘ ଶତାବ୍ଦୀ ଧରି ଏହି ଦର୍ଶନୀୟ ସ୍ଥାନର ଏକ ସ୍ୱତନ୍ତ୍ର ଲୋକକଥା ରହିଛି। କୁହାଯାଏ, ଯେବେ କନ୍ଦ୍ରାସୁର ରାକ୍ଷସ ଉତ୍ପାତ କରୁଥିଲା, ପ୍ରଭୁ ଶ୍ରୀ ବଳଦେବଜୀଉ ତାର ବଧ ନିମନ୍ତେ ସୁଦୂର ଯାଜପୁର ଜିଲ୍ଲାର ଲଳିତଗିରିଠାରୁ ତାକୁ ଆକ୍ରମଣ କରି ଏହି ଖଲେଶ୍ୱରଠାରେ ତାକୁ ବଧ କରିଥିଲେ। ସେ ରାକ୍ଷସର ଗଣ୍ଡି ଯେଉଁଠାରେ ପଡ଼ିଥିଲା, ସେ ଜାଗା ଆଜି ବଳଗଣ୍ଡି ନାମରେ ପ୍ରସିଦ୍ଧ। ରାକ୍ଷସର ମୁଣ୍ଡ ଯେଉଁଠାରେ ପଡ଼ିଥିଲା ତାହା ଅସୁରେଶ୍ୱର ଓ କଟି ଯେଉଁଠାରେ ପଡ଼ିଥିଲା ତାହା କଟିକଟା ନାମରେ ଜଣାଯାଏ। ପ୍ରତିଦିନ ଏହି ଖଲେଶ୍ୱର ପୀଠକୁ ଭକ୍ତମାନେ ବହୁଳ ଭାବରେ ଆସିଥାନ୍ତି। ଏହି ସ୍ଥାନଟି ଲୁଣା ନଦୀର ପଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏହି ସ୍ଥାନଟି ଭକ୍ତମାନଙ୍କୁ ଆନନ୍ଦ ଦେଇଥାଏ। ଏ ଅଞ୍ଚଳର ପ୍ରସିଦ୍ଧ କ୍ଷେତ୍ର ଅଟେ। ଏହା ଏକ ଆଧ୍ୟାତ୍ମିକ ପୀଠସ୍ଥଳୀ ଅଟେ। କିନ୍ତୁ ଏହି ପୀଠକୁ ଯିବା ପାଇଁ ଉପଯୁକ୍ତ ସଡ଼କ ନଥିବାରୁ ଭକ୍ତମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ପ୍ରଶାସନ ଓ ସରକାର ଏ ଦିଗରେ ଚେଷ୍ଟା କଲେ ଏ ସ୍ଥାନଟି ଲୋକଲୋଚନକୁ ଆସିପାରନ୍ତା ବୋଲି ଏଠିକାର ଲୋକମାନେ ଦାବି କରନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜମରା ବାରିମୂଳ ପଞ୍ଚାୟତର ଏକ ପ୍ରସିଦ୍ଧ ପୀଠସ୍ଥଳୀ, ଯାହାକି ଖଲେଶ୍ୱର ମହାଦେବଙ୍କ ପୀଠସ୍ଥଳୀ। ଆସନ୍ତୁ ସିଧାସଳଖ ଏହି ପୀଠସ୍ଥଳୀର କ'ଣ ରହିଛି ମାହାତ୍ମ୍ୟ ବିଷୟରେ ଜାଣିବା।
ଶତପଥୀ। ମୁଁ ଏ ମାଆଙ୍କ ନିର୍ଦ୍ଦେଶରେ ଆସି ଏଠି ପୂଜା କରୁଛି। 1991 ମସିହା ଠାରୁ ମାଆଙ୍କର ସ୍ୱପ୍ନାଗତ ହେଲା। ସ୍ୱପ୍ନାଗତ ଯୋଗୁଁ ମାଆଙ୍କୁ ଆସି ଏଠି ଉଦ୍ଧାର କରି ମାର୍ଜିତ କରାହେଇ ପୂଜା କରାହେଉଛି। ଇଏ ବାବା ହେଉଛନ୍ତି ବହୁ ବର୍ଷର, ହଜାର ହଜାର ବର୍ଷର ଠାକୁର। ଇଏ ହେଉଛନ୍ତି ଖଲେଶ୍ୱର ମହାଦେବ, ବହୁ ପୁରାତନ ଇଏ ପ୍ରସିଦ୍ଧ ଠାକୁର। ଯାହା ଯେଉଁମାନେ ଖଲାସ ଗୋରୁ ଗାଈ ମଣିଷ ଏମାନେ ଖଲାସ ହେଇପାରନ୍ତିନି, ଯେଉଁମାନେ ପିଲାପିଲି ପ୍ରସବ ସମୟରେ କଷ୍ଟ ପାଉଥାନ୍ତି, ଏ ପ୍ରଭୁଙ୍କୁ ମାନସିକ କରି ଇଏ କଲେ ସେ ଖଲାସ ହେଇଯାଆନ୍ତି। ଜାଗାର ମାହାତ୍ମ୍ୟ ଏ ତ ବାରୁଣୀ ତୀର୍ଥ। ଏ ବଳଦେବ ଯେଉଁ କନ୍ଦ୍ରାସୁରକୁ ବଧ କରିଥିଲେ ଏ ଜାଗାରେ, ଆଉ ବାରୁଣୀ ତୀର୍ଥ ଏଇଟା ବାରୁଣୀ ତୀର୍ଥ ହେଇଛି। ଏ ଜାଗାରେ ବାରୁଣୀରେ ହଜାର ହଜାର ଲୋକଙ୍କ ସଂଖ୍ୟାର ଲୋକ ବୁଡ଼ ଦିଅନ୍ତି। ଆଉ ବହୁତ ମା ଛିନ୍ନମସ୍ତା ଯିଏ ରହିଲେ ରାହୁଙ୍କର ଇଷ୍ଟଦେବୀ, ରାହୁ ମହାଦଶା, ଗୁରୁଚଣ୍ଡା ଦୋଷ, କାଳସର୍ପ ଯୋଗ ଯାହାର ସବୁ ରୁହେ, ସେମାନେ ମାଆଙ୍କ ମାର୍ଜନା କରି ଏଠି ପଣା ପାଣି ଦେଇକି ତାଙ୍କର ଭଲ ହେଇକି ଯାଆନ୍ତି। ଆଉ ଏସବୁ ଜାଗାର ସମସ୍ୟା, ଏଇ ତ ଜାଗାର ସମସ୍ୟା କ'ଣ, ଏ ତ ରାସ୍ତାଟା ହେଇଛି। ଠାକୁରଙ୍କର ଜାଗା ହେଉଛି 10 ଗୁଣ୍ଠ 2 ବିଶୁଆ, ଠାକୁରଙ୍କ ବିଜୟସ୍ଥଳୀ, ତାର କିଛି ଅସୁବିଧା ନାହିଁ। କିନ୍ତୁ ଲୋକମାନଙ୍କ ଜାଗା ପାଇଁ ଅସୁବିଧା। ଜାଗା ରାସ୍ତା ପବ୍ଲିକ ଲୋକଙ୍କର ରାସ୍ତାଘାଟ ଲୋକ ଦେଉନାହାନ୍ତି, ବହୁ ଅସୁବିଧାର ସମ୍ମୁଖୀନ ଲୋକ ଏଇ ହିଡ଼ ଦିହରେ ଯିବା ଆସିବା କରୁଛନ୍ତି, କାଦୁଅ ମାଦୁଅରେ ଯିବା ଆସିବା କରୁଛନ୍ତି। ଗାଡ଼ି ମଟର ଦେଖୁଛନ୍ତି ତ, ହଜାର ହଜାର ଟଙ୍କାର ଗାଡ଼ି ମଟର ଏସବୁ ଉପରେ ରହୁଛି, ବନ୍ଧ ଉପରେ। ଆଉ ବହୁ କଷ୍ଟର ଭିତରେ ଗାଡ଼ି ସବୁ ପେଲି ପାଲିକି ଉଠାଉଛି। ବନ୍ୟା ସମୟରେ ବନ୍ୟା ହେଇଗଲା ମାନେ ପାଣି ବନ୍ଧ ଉପରକୁ ପଳାଉ, ଘର ଠାକୁର ବୁଡ଼ି ଯାଆନ୍ତି, ଘର ଭିତରେ ପାଣି ଫାଣି ପଶିଯାଏ, ଆମେ ପଳେଇ ଯାଉ ବନ୍ଧ ଉପରକୁ, ଗୋରୁ ଗାଈ ହରିକା ସବୁ ନେଇ ପଳାଉ ଆଉ ତା ଉପରେ ରହୁ। ଆଉ କିଛି କୌଣସି ସହଯୋଗ ଏଠି ଆମକୁ ନାହିଁ।
ଖଲେଶ୍ୱର ଠାକୁର ଆମର। ଆଉ ଏଠିରେ ବହୁତ ଲୋକ ଭିଡ଼ ହୁଅନ୍ତି ଭକ୍ତମାନେ, ଆଉ ବୋଲବମରେ ବି ପାଣି ଉଠାନ୍ତି ବହୁତ ଭକ୍ତମାନେ ଆସିକି ବହୁତ ଦୂର ଯାତ୍ରାରୁ। ଆଉ ଏଠି ରୋଡ଼ର ବର୍ଷା ହେଲେ କାଦୁଅର ସମସ୍ୟା, ରୋଡ଼ରେ ଲୋକ ହଇରାଣ ହେଉଛନ୍ତି, ପଡ଼ୁଛନ୍ତି, କାଦୁଅ ମାଦୁଅ ବି ହେଉଛନ୍ତି। ଆଉ ଆମେ ପ୍ରଶାସନ ପାଖରେ ଏତିକି ନିବେଦନ କରୁଛୁ ଯେ ରୋଡ଼ର ସମସ୍ୟାଟା ଏତିକି ଦୂର କଲେ ଆମେ ଚିର ଉପକୃତ ହେବୁ। ଆଉ
ଯାହାକି ବାବା ଖଲେଶ୍ୱରଙ୍କ ପୀଠସ୍ଥଳୀକୁ ଆସିବା ପାଇଁ ଭକ୍ତମାନେ ରାସ୍ତାଟିଏ ନଥିବାରୁ ବହୁତ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। ତେଣୁକରି ପ୍ରଶାସନର ଯଦି ନଜର ପଡ଼ନ୍ତା ରାସ୍ତାଟିଏ ନିର୍ମାଣ ପାଇଁ, ହୁଏତ ଭକ୍ତମାନେ ଆସିବା ପାଇଁ ବହୁତ ଉପକୃତ ହୁଅନ୍ତେ। କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।